ଗନାମାଲ ନିବାସୀ ଶ୍ରୀମାନ ବିଜୁ ମେହେର, ତାଙ୍କର ସୁପୁତ୍ରୀ ଆଜ ଶୁଭ ଅନ୍ନପ୍ରାଶନ। ତ ଏଇ କାର୍ଯ୍ୟକ୍ରମ ମଧ୍ୟେ ଆଜ ଆମେ ପାଇଛୁ ଆମର ପଶ୍ଚିମ ଓଡ଼ିଶାର ବଛା ବଛା କଣ୍ଠଶିଳ୍ପୀ, ମୃଦଙ୍ଗ ବାଦକ। ତ ସବୁ କଳାକାର ଭାଇମାନଙ୍କୁ ସ୍ୱାଗତ କରୁଛେ, ସ୍ୱାଗତ କରୁଛେ ଆଜି ଏଇ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଥିନ ଉପସ୍ଥିତ ଥିବା ସବୁ ଦର୍ଶକମାନଙ୍କୁ। ଆଉ ପହଲା ଆମେ ଆରମ୍ଭ କରିବା ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ଶ୍ରୀମାନ ବିଜୁ ମେହେର ଆଜ୍ଞାକୁ, ସେ ମୋତେ ସହଯୋଗ କରିବେ। ଆଉ ପହଲା ମୁଇଁ ଅନୁରୋଧ କରିବି ସୁଦୂର ଗଠିଆପାଲିନୁ ଆସିଥିବା ଶ୍ରୀମାନ ବୀରେନ୍ଦ୍ର ଜୁଆଡ଼ି ଆଜ୍ଞାକୁ, ସେ ସମ୍ବର୍ଦ୍ଧିତ ହେବେ, ସମ୍ବର୍ଦ୍ଧନା ଜ୍ଞାପନ କରିବେ ଶ୍ରୀମାନ ବିଜୁ ମେହେର। ଦର୍ଶକ ଭାଇଙ୍କୁ ଅନୁରୋଧ କରମି, ବହୁତ ଜାଗା ଅଛି, ଆପଣମାନେ ଆସିକରି ବସିଯାଉନ୍ ସମସ୍ତେ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ଆସିକରି ବସିକରି ଉପଭୋଗ କରିବା ଆଜି କାର୍ଯ୍ୟକ୍ରମକେ। ସବୁ ଦର୍ଶକମାନଙ୍କୁ ଫେର ଥରେ ମୁଇଁ ବିଶେଷ ଅନୁରୋଧ କରୁଛେ। ବର୍ତ୍ତମାନ ଧନ୍ୟବାଦ ଜୁଆଡ଼ି ଆଜ୍ଞା। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମାନ ତରଣୀ ପ୍ରଧାନ, ଝୁନଗାପାଲି। ଧନ୍ୟବାଦ ପ୍ରଧାନ ଆଜ୍ଞା। ବର୍ତ୍ତମାନ ଅନୁରୋଧ କରିବି ସୁଦୂର ପହଣ୍ଡିନୁ ଆସିଥିବା ଶ୍ରୀମାନ କମଲେଶ ସାହୁ ଆଜ୍ଞାକୁ। ଧନ୍ୟବାଦ ସାହୁ ଆଜ୍ଞା। ବର୍ତ୍ତମାନ ଅନୁରୋଧ କରିମି ଶ୍ରୀମାନ ଅନନ୍ତ କୁମାର ମେହେର, ଗନାମାଲ। ଧନ୍ୟବାଦ ଶ୍ରୀମାନ ଅନନ୍ତ କୁମାର ମେହେର ଆଜ୍ଞା। ବର୍ତ୍ତମାନ ଆମର ମୃଦଙ୍ଗ ବାଦକ ଶ୍ରୀମାନ ସୁଧୀର ଭୋଇ ଆଜ୍ଞାକୁ ଅନୁରୋଧ କରମି, ସେ ସମ୍ବର୍ଦ୍ଧିତ ହେବେ। ଧନ୍ୟବାଦ ସୁଧୀର ଭୋଇ ଆଜ୍ଞା। ବର୍ତ୍ତମାନ ଅନୁରୋଧ କରମି ଗୁଡ଼ିମୁଣ୍ଡାର ଦୀପକ ମଲ୍ଲିକ ଆଜ୍ଞାକୁ। ଧନ୍ୟବାଦ ଶ୍ରୀମାନ ମଲ୍ଲିକ ଆଜ୍ଞା। ବର୍ତ୍ତମାନ ଅନୁରୋଧ କରମି ଶ୍ରୀମାନ ଗୋପୀନାଥ ସେଠ ଆଜ୍ଞା, ଗନାମାଲ ସଂକୀର୍ତ୍ତନ ବାଦକ।
ଅନୁରୋଧ କରମି ଶ୍ରୀମାନ ରାଧାକାନ୍ତ ଶବର ଆଜ୍ଞାକୁ, ଗନାମାଲ ସଂକୀର୍ତ୍ତନ ଦଳର ବାଦକ। ଧନ୍ୟବାଦ ସବୁ କଳାକାର ଆଜ୍ଞାମାନଙ୍କୁ। ଆଜ ବଡ଼ ଭାରି ଗୋଟେ ଖୁସିର ସମୟଟେ, ଶ୍ରୀମାନ ବିଜୁ ମେହେର ତାଙ୍କ ସୁପୁତ୍ରୀ ଆଜ ଶୁଭ ଅନ୍ନପ୍ରାଶନ ଉତ୍ସବ, ଆମେ ଯେନ୍ଟାକି ଭାତ ଖୁଆନି ବୋଲି କହେସୁଁ। ଆଜ ଏଇ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମର ଏଇ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମ ହେଇଛେ।